ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜି କଟକରେ ବସିବ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନର ବୈଠକ ଅନୁଷ୍ଠିତ ହେବ। ବୈଠକରେ CBI, custom, direct tax, SIG, ଖଣି ଓ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେବେ। କଳାଧନ ସମ୍ପର୍କରେ ପୂର୍ବ ବୈଠକଗୁଡ଼ିକରେ ଗ୍ରହଣ କରାଯାଇଥିବା ପଦକ୍ଷେପ, ସେଗୁଡ଼ିକର ଅଗ୍ରଗତି ନେଇ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, କେତେବେଳେ ଏସ୍ଆଇଟି ବୈଠକ ଆରମ୍ଭ ହେଉଛି?
ବୈଠକ ଆଜି ବସୁଛି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ 10:30 ପରେ ବସିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ଠିକ୍ 10:30 ସମୟରେ ବିଭିନ୍ନ ବରିଷ୍ଠ ଯୋଉ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ଡିଜି ହୁଅନ୍ତୁ, ଭିଜିଲାନ୍ସର ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଇନକମ୍ ଟ୍ୟାକ୍ସର ଅଧିକାରୀ ହୁଅନ୍ତୁ, କଷ୍ଟମ ଆଣ୍ଡ ଏକ୍ସାଇଜର ଅଧିକାରୀ ହୁଅନ୍ତୁ, ଖଣି ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତେ ଆସିକି ପହଞ୍ଚିବେ ଜଷ୍ଟିସ୍ ଅରିଜିତଙ୍କ ପଶାୟତଙ୍କ ବାସଭବନରେ। ଏବଂ ଏହାପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଧରି ଚାଲିବ। ଯେମିତି ଆପଣ କହୁଥିଲେ, ଯୋଉ ଗତ କିଛି ମାସ ତଳେ ହୋଇଥିବା ବୈଠକରେ ଯାହା ସବୁ ନିଷ୍ପତ୍ତି ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା, ତାର ଅଗ୍ରଗତି କଣ ହେଇଛି ସେ ସମ୍ପର୍କରେ, କୋଉ କୋଉ ବିଭାଗ ସହିତ ସମନ୍ୱୟ ରହିଛି ଏବଂ କେତେ ବାଟ କଳାଧନ ସମ୍ପର୍କିତ ଯୋଉ ନିଷ୍ପତ୍ତି ନିଆଯାଇଥିଲା କଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ଜଷ୍ଟିସ୍ ଅରିଜିତ ପଶାୟତ ସମସ୍ତଙ୍କ ଠାରୁ ଗୋଟେ ପ୍ରକାର ଆଲୋଚନା ଛଳରେ ସବୁ ପ୍ରକାର ତଥ୍ୟ ନେବେ। ଅନ୍ୟପକ୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଆଗକୁ 6 ମାସ ପର୍ଯ୍ୟନ୍ତ, ପରବର୍ତ୍ତୀ ବୈଠକ ପର୍ଯ୍ୟନ୍ତ ଏଇ ଧାରାରେ ଯୋଉ ଅଗ୍ରଗତି ଧାରାରେ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୋଟାମୋଟି ଯଦି ଦେଖିବା, ବିଭିନ୍ନ ସମୟରେ ଯେତେବେଳେ ବି ବୈଠକ ବସିଛି, ଅରିଜିତ ପଶାୟତ ମୁଖ୍ୟତଃ ଏଇ ଯୋଉ ବିଭାଗର ଅଧିକାରୀମାନେ ଆସୁଛନ୍ତି ସେଇ ସବୁ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି ଏବଂ ଏ ସମନ୍ୱୟ ରହିଲେ ଯାଇକି କଳାଧନକୁ ଆଣିବା, ଫେରାଇ ଆଣିବା, ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ସଫଳତା ମିଳିବ ବୋଲି ସେ ଗୁରୁତ୍ୱ ଦେଇଛନ୍ତି। ଆଜି ମଧ୍ୟ ଆରମ୍ଭ ପରେ ପରେ ସ୍ପଷ୍ଟ ହେଇଯିବ କୋଉ କୋଉ ବିଭାଗର ଅଧିକାରୀ ଆସିଛନ୍ତି ଏବଂ ସେ ବୈଠକର କଣ ଆଜି ଆଭିମୁଖ୍ୟ ରହିଛି ଏବଂ କେତେ ଗୁରୁତ୍ୱ ଦଉଛନ୍ତି କାର୍ଯ୍ୟକାରିତା ଉପରେ ଏବଂ କଣ ସବୁ ତଥ୍ୟ ରଖୁଛନ୍ତି ବରିଷ୍ଠ ଅଧିକାରୀମାନେ, ପୁରାପୁରି ସୂଚନା ମିଳିବ। ଠିକ ଲାଗୁଛି 10:30ରୁ ଅଧିକାରୀମାନେ ଆସିଲା ପରେ 11ଟା ବେଳକୁ ବୈଠକ ଆରମ୍ଭ ହବ ଏବଂ 3 ଘଣ୍ଟା 4 ଘଣ୍ଟା ଧରିକି ବୈଠକ ଚାଲିବ। ଶକ୍ତି ସାଇ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 10:30 ପାଖାପାଖି ବୈଠକ ଆରମ୍ଭ ହେବାର ସମ୍ଭାବନା ରହିଛି। ଏସ୍ଆଇଟିର ବୈଠକ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଅନୁଷ୍ଠିତ ହେବ ଏବଂ ଏସ୍ଆଇଟି କଳାଧନ ଫେରାଇ ଆଣିବା ପ୍ରସଙ୍ଗରେ ଯେଉଁଭଳି ଭାବରେ ତାର ତଦନ୍ତ ଜାରି ରଖିଛି, ତ କ'ଣ ଅଗ୍ରଗତି ହେଇଛି, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି ତାର ସମୀକ୍ଷା କରାଯିବ। ଏଥିସହିତ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ହେଲେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ଅଧିକ। ରତ୍ନଭଣ୍ଡାର ଚାବିକୁ ନେଇ ଜାରି ରହିଛି ଝାମେଲା। ଏଥିସହ ଆଗକୁ ରହିଛି ରଥଯାତ୍ରା। ଯାତ୍ରା ପରିଚାଳନା ସହ ଭକ୍ତଙ୍କ ସୁରକ୍ଷା ବି କାମ କରିବାକୁ ହେବ। ସେପଟେ ଶ୍ରୀମନ୍ଦିର ପରିଚାଳନା ନେଇ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ପ୍ରଦୀପ୍ତଙ୍କ ଉପରେ ରହିଛି ଗୁରୁ ଦାୟିତ୍ୱ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେବା ଭଗବାନଙ୍କ ଲୀଳା ବୋଲି ସେ କହିଛନ୍ତି। ତେବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ଅଧିକ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ସହ ସେବାୟତ ପ୍ରଶାସନ ଭିତରେ ସମନ୍ୱୟ ରଖିବା ହେଉଛି ପ୍ରମୁଖ ଦାୟିତ୍ୱ। ଯାତ୍ରୀମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଓ ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ତା ଉପରେ ଗୁରୁତ୍ୱ ଦେବେ ପ୍ରଦୀପ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ। ଶ୍ରୀମନ୍ଦିର ଚାରିଦ୍ୱାରରେ ଦାନ ପ୍ରସଙ୍ଗରେ ଲଗାଯାଇଛି ପୋଷ୍ଟର, ହେଲେ ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବା ବଡ଼ ସମସ୍ୟା ହେବ। ରଥ ନିର୍ମାଣ କିଭଳି ବିନା ସମସ୍ୟାରେ ଶେଷ ହେବ ସେ ନେଇ ନିର୍ମାଣ କମିଟି ଓ ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରିଛନ୍ତି ପ୍ରଦୀପ୍ତ। ମହାପ୍ରଭୁଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ କି କି ପଦକ୍ଷେପ ନେବେ ପ୍ରଦୀପ୍ତ? ଏହା ସହ ଜଷ୍ଟିସ୍ ରଘୁବର ଦାସ ତଦନ୍ତ କମିଶନକୁ କିଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ କାଗଜପତ୍ର ଓ ତଥ୍ୟ ଦିଆଯିବ ତାହା ମଧ୍ୟ ରହିବ ଚ୍ୟାଲେଞ୍ଜ।
ରଥଯାତ୍ରା କାମର ପ୍ରାୟ ପୂର୍ଣ୍ଣାଙ୍ଗ ପରିସ୍ଥିତି ସରିଆସିଛି, ତାକୁ କେମିତି ତ୍ୱରାନ୍ୱିତ କରି ଠିକ୍ଠାକ୍ ସମୟରେ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ହେଉଛି ଯାହା କହିଲି, ଯାତ୍ରୀମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିକି ତାଙ୍କର ଥରେ ଯିଏ ପୁରୀ ଆସୁଛି ଯେମିତି ତା ମନ ହଉ ଆଉ ଥରେ ଆସିବି, ଏଭଳି ତାକୁ ବ୍ୟବହାର କରା ନଯାଉ ଯେମିତିକି ସେ ଦ୍ୱିତୀୟ ଥର ନ ଆସିବା ପାଇଁ ତାର ମନରେ ଗୋଟେ କଷ୍ଟ ନ ରହୁ, ସେଇଟା ଗୋଟେ ତା ବିଷୟରେ କେମିତି କରାଯିବ। ଆଉ ଯେଉଁଟା କହିଲେ ମୁଖ୍ୟ ଜିନିଷଟା, ଯେହେତୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ଇଏ କରିଛନ୍ତି, ସେ ବିଷୟରେ ଆମେ ତର୍ଜମା କରିବୁ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନେଇ ଏବେ ଚାଲିଛି ହଟଚମଟ।
ଚାବି ଜିଲ୍ଲାପାଳଙ୍କ ଟ୍ରେଜେରୀରୁ ନ ବାହାରି ରେକର୍ଡ ରୁମ୍ରୁ ଯଦି ଡୁପ୍ଲିକେଟ୍ ଚାବି ବାହାରିଲା, ତାହେଲେ ଅସଲ ଚାବି କେଉଁଠି ବୋଲି ପ୍ରଶ୍ନ ହୋଇଛି। ଗବେଷକଙ୍କ କହିବା କଥା, ରତ୍ନଭଣ୍ଡାରର 3ଟି ଚାବି ସେଟ୍, ସେଥିରୁ ଜିଲ୍ଲାପାଳଙ୍କ ଟ୍ରେଜେରୀରେ ଗୋଟେ ଥିବାବେଳେ ଅନ୍ୟଟି ଶ୍ରୀମନ୍ଦିର ପ୍ରଶାସନ ଓ ଆଉ ଗୋଟିଏ ଗଜପତିଙ୍କ ଶ୍ରୀନଗରରେ ରହିବା କଥା। ତେଣୁ 1985ର ନଥି ଯାଞ୍ଚ କଲେ ଚାବି କେଉଁଠି ଜଣାପଡ଼ିବ ବୋଲି କୁହାଯାଉଛି। ସେପଟେ ଚାବି ହଜିବା ପ୍ରସଙ୍ଗରେ ଜିଲ୍ଲାପାଳ ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ବି ଦାୟୀ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଦେଖନ୍ତୁ, ପ୍ରଥମ କଥା ହେଲା ଚାବି ହଜିବାଟା ନିଶ୍ଚିତ, ଜିଲ୍ଲାପାଳ କହିସାରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଆଗ ପ୍ରଶାସନ ଆମକୁ ନିଷ୍ପତ୍ତି ଦେଇ ସ୍ଥିର କରୁ ଯେ କେତୋଟି ଚାବି, ଏହା ଗୋଟିଏ, ଦୁଇଟି କିମ୍ବା ତିନୋଟି।
ଚମତ୍କାର ଭିତରେ ତ ଏହି ସବୁ ଚାଲିଛି। ତେଣୁ ମହାପ୍ରଭୁ ଅଛନ୍ତି ମାନେ ଆମେ ଭାବୁଛୁ ଆମ ଗୌରବ ଏବଂ ମହାପ୍ରଭୁଙ୍କର ଗୌରବ ଯେଉଁ ଧନରତ୍ନ ସବୁ ଠିକ୍ ଥିବ ବୋଲି ଆମେ ଭାବୁଛୁ।
ଗୋଟିଏ ଚିନ୍ତା ମହାପ୍ରଭୁଙ୍କର ରଥଯାତ୍ରା କେମିତି ଶୃଙ୍ଖଳାରେ ହେବ, ଆଉ ୟା ଭିତରେ ଅନ୍ୟାନ୍ୟ ଜିନିଷ ଆଣି ଭର୍ତ୍ତି କରିବା ନିଶ୍ଚିତ ଭାବରେ ଏ ବିଶୃଙ୍ଖଳାକୁ ଆଣିକି ଭର୍ତ୍ତି କରିବା, ତେଣୁକରି ୟା ଦ୍ୱାରା ସମସ୍ତେ ଅସୁବିଧାରେ ପଡ଼ିବେ। କାହିଁକିନା ଏଡ଼େ ବଡ଼ ଯାତ୍ରା, ରାଜ୍ୟ ସରକାର ବଦନାମ ହେବେ, ସେବାୟତ ବଦନାମ ହେବେ, ମନ୍ଦିର ପ୍ରଶାସନ ବଦନାମ ହେବ। ତେଣୁ ସମସ୍ତ ଜିନିଷକୁ ସମନ୍ୱୟକୁ ଠିକ୍ ଭାବରେ ରଖିକିରି ମହାପ୍ରଭୁଙ୍କ ଯାତ୍ରା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର।
ରତ୍ନଭଣ୍ଡାର ଚାବି ହଜିବା ପରେ ବିବାଦୀୟ ହୋଇପଡ଼ିଥିଲେ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ତେଣୁ ତାଙ୍କୁ ହଟାଯାଇ ପ୍ରଦୀପ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ପ୍ରଦୀପ୍ତ ଦାୟିତ୍ୱ ନେବା ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ନୀତି ଆୟୋଗର ରିପୋର୍ଟରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା ତାଲିକାର ଶୀର୍ଷରେ ଗୁଜରାଟ ଥିବାବେଳେ ଓଡ଼ିଶାର ସ୍ଥାନ ହେଉଛି 13। ପରିଚାଳନା କ୍ଷେତ୍ରରେ ଖରାପ ପ୍ରଦର୍ଶନ ତାଲିକାରେ ଥିବା 5 ରାଜ୍ୟ ଭିତରେ ମଧ୍ୟ ରହିଛି ଓଡ଼ିଶା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଶରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ଆଉ ଏହି ସମୟରେ ଓଡ଼ିଶାରେ ବିଶୁଦ୍ଧ ଜଳ ଯୋଗାଣ ଏବଂ ଭୂତଳ ଜଳ ପରିଚାଳନା ଆଦୌ ସନ୍ତୋଷଜନକ ନୁହେଁ। ନୀତି ଆୟୋଗର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ବା ସାମଗ୍ରିକ ଜଳ ପରିଚାଳନା ସାରଣୀରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା କ୍ଷେତ୍ରରେ ଶୀର୍ଷରେ ଗୁଜରାଟ ଥିବାବେଳେ ତ୍ରୟୋଦଶ ସ୍ଥାନରେ ରହିଛି ଓଡ଼ିଶା। ହେଲେ ଜଳ ପରିଚାଳନା କ୍ଷେତ୍ରରେ ପୂର୍ବରୁ ନବମ ସ୍ଥାନରେ ଥିଲା ଓଡ଼ିଶା। ଜଳ ସୁପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 41.6 ପଏଣ୍ଟ। ତେବେ ପୂର୍ବରୁ ଓଡ଼ିଶାକୁ ମିଳିଥିଲା 46.2 ପଏଣ୍ଟ। ରାଜ୍ୟରେ ଭୂତଳ ଜଳ ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନାହିଁ। ଆବର୍ଜନାଯୁକ୍ତ ଜଳ ପରିଚାଳନା 10%ରୁ ବି କମ୍। ଜଳ ପରିଚାଳନା ନେଇ କୌଣସି ସ୍ୱତନ୍ତ୍ର ବିଲ୍ ବି ଆସିପାରିନାହିଁ। 2015, 2016 ଏବଂ 2016 2017 ଆର୍ଥିକ ବର୍ଷରେ ସଂକଳିତ ରିପୋର୍ଟ ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଗ୍ରାଉଣ୍ଡ ୱାଟର କନଜମ୍ପସନ୍ ଲୋକଙ୍କର ବଢ଼ିଛି, ତା ପାଇଁ retention of ground river water ଦରକାର। ମଝିରେ ମଝିରେ 50 କିଲୋମିଟର ଦୂର ଯଦି ବ୍ୟାରେଜ୍ ହେଇପାରନ୍ତା, ତାପରେ 10 ଫୁଟର ପାଣି ଯଦି ହେଡ଼୍ ହେଇ ରହନ୍ତା, ରିଟର୍ନ ହେଇ ରହନ୍ତା, ତାହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରନ୍ତା। ଯେଉଁ ଡ୍ରେନ୍ ସବୁ ଯେଉଁ କନେକ୍ଟ ହେଉଛି ମେନ୍ ରିଭରକୁ, ତେଣୁ ସେଇ ହିସାବରେ ଯଦି ଟ୍ରିଟମେଣ୍ଟ କରି ଡ୍ରେନେଜ୍ ଗୁଡ଼ିକ ଟ୍ରିଟମେଣ୍ଟ କରି ରିଭରକୁ ପାଣି ଛାଡ଼ନ୍ତେ, ସେ ବି ପଲ୍ୟୁସନ୍ କମ୍ ହୁଅନ୍ତା।
ତେବେ ଜଳସେଚନ କ୍ଷେତ୍ରରେ ଦେଶରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ଉଠା ଜଳସେଚନ କ୍ଷେତ୍ରରେ 95% ଜଳର ସୁବିନିଯୋଗ ହେଉଛି। କୃଷି ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଧାର୍ଯ୍ୟ ଲକ୍ଷ୍ୟର 80% ହାସଲ କରିପାରିଛି। ଦେଶର ମୋଟ ବୃଷ୍ଟିପାତର ମାତ୍ର 3.9% ଓଡ଼ିଶାରେ ହୋଇଥାଏ। ସେହିଭଳି ଓଡ଼ିଶାରେ ମାତ୍ର 4.5% ଭୂତଳ ଜଳ ରହିଛି। ତେବେ ଆଗକୁ ଜଳ ସମସ୍ୟା ଉତ୍କଟ ହେବା ଆଶଙ୍କା ଥିବାରୁ ଭୂତଳ ଜଳ ପରିଚାଳନା ପ୍ରତି ସରକାର ପଦକ୍ଷେପ ନେବା ଉଚିତ ବୋଲି କୁହାଯାଇଛି।
ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଯେଉଁ ପରିମାଣରେ ଜଳର ବ୍ୟବହାରରେ ବୃଦ୍ଧି ଘଟୁଛି, ଆବଶ୍ୟକତାରେ ବୃଦ୍ଧି ଘଟୁଛି, ତାକୁ ଦୃଷ୍ଟିରେ ରଖି ଜଳର କିଭଳି ସୁବିନିଯୋଗ ହୋଇପାରିବ, ଜଳର ଉପଲବ୍ଧି ରହିବ, ଜଳର ଗୁଣାତ୍ମକ ମାନକୁ ବଜେଇ ରଖି ହେବ ଏବଂ ପ୍ରଦୂଷଣକୁ କମାଯାଇପାରିବ, ଏସବୁ ଦୃଷ୍ଟିରୁ ଆମକୁ ଗୋଟେ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ର ଆବଶ୍ୟକତା ରହିଛି।
ଦେଶର ପ୍ରାୟ 60 କୋଟି ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି ଏବଂ ବିଶୁଦ୍ଧ ପାଣି ଅଭାବରୁ ବର୍ଷକୁ ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବନ ଯାଉଛି। 2030 ସୁଦ୍ଧା ଦେଶରେ ଜଳ ଆବଶ୍ୟକତା 2 ଗୁଣ ବଢ଼ିଯିବ, ଯାହାକି ସାରା ଦେଶକୁ ପ୍ରଭାବିତ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା ଫଳରେ ଏବେ ଆଉ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟର ଅସମ୍ଭାଳ ତାତି ଅନୁଭୂତ ହେଲାଣି। କିଛି ଉପକୂଳ ଜିଲ୍ଲାରେ ତାତି 40 ଡିଗ୍ରୀ ଡେଇଁଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ପୁଣି ଥରେ ବଢ଼ିଯାଇଛି। ଟିଟଲାଗଡ଼ ପାଲଟିଛି ତତଲାଗଡ଼। ଏଠାରେ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଛି। ଭୁବନେଶ୍ୱରର ତାପମାତ୍ରା 40.2 ଡିଗ୍ରୀ ଉପରେ। ରଜରେ ବର୍ଷା ନାହିଁ, କିନ୍ତୁ ପ୍ରବଳ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ କ'ଣ କହୁଛି, କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ଅସହ୍ୟ ତାତି ଏବଂ ବର୍ଷାର ସମ୍ଭାବନା କେବେ ରହିଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆମେ ଯଦି ଦେଖିବା ଯେ ଖରାରୁ ନିସ୍ତାର ମିଳୁନି, ଗରମ ଓ ଗୁଳୁଗୁଳି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିଲାଣି। ସେପଟେ ବର୍ଷା ମୌସୁମୀ ଯଦିଓ ସଠିକ ସମୟରେ ଓଡ଼ିଶାକୁ ଛୁଇଁଛି, କିନ୍ତୁ ଦୁର୍ବଳ ହେବା ଫଳରେ ରାଜ୍ୟର କୌଣସି ସ୍ଥାନରେ ବର୍ଷା ଦେଖିବାକୁ ମିଳିନାହିଁ। ଏପରିକି ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ହୋଇଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ଏବେ ତାପମାତ୍ରା ବା ଖରାର ରାଜ ଚାଲିଛି। ସବୁଠି ପ୍ରାୟ ପାଖାପାଖି ତାପମାତ୍ରା 38ରୁ 40 ଡିଗ୍ରୀ ଭିତରେ ରହୁଛି। ସେହିଭଳି ଭାବରେ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ କ୍ରସ୍ କରିଛି ବା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି ତାପମାତ୍ରା। ତେବେ ମୌସୁମୀ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିବା କଥା ଯେ ଲଘୁଚାପ ଯେଉଁ ଆସିବାର ଥିଲା, ସେ ଲଘୁଚାପ ଦୁର୍ବଳ ହୋଇ ମିଆଁମାର ଆଡ଼କୁ ଗତି କରିବା ଫଳରେ ଓଡ଼ିଶାରେ ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି, ଯାହାରି ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ଏପରିକି ତାପମାତ୍ରା ମଧ୍ୟ ଅଧିକ ନ ବଢ଼ିଲେ ମଧ୍ୟ 38ରୁ 40 ଡିଗ୍ରୀ ମଧ୍ୟ ରହିବ, କିନ୍ତୁ ଗୁଳୁଗୁଳିର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଖରା ଓ ଗରମରେ ସାଧାରଣ ଲୋକ ହନ୍ତସନ୍ତ ହେବେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 20 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ସଠିକ ଭାବେ କୌଣସି କଥା କୁହା ନଯାଇପାରେ, କାରଣ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ଦକ୍ଷିଣ ପଶ୍ଚିମ ବାୟୁ, ମୌସୁମୀ ବାୟୁ ତାହା ଦୁର୍ବଳ ହୋଇଛି, ଏଣୁ ସକ୍ରିୟ ହୋଇନାହିଁ ସାରା ରାଜ୍ୟରେ। ତେଣୁ ବର୍ଷାର କଥା କିଛି କୁହା ନଯାଇପାରେ। 20 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ଆଜିର କଥା ଦେଖିବା ଶକ୍ତିଶାଳୀ, ଆଜି ସକାଳୁ ମଧ୍ୟ 8ଟା ହୋଇନାହିଁ, କିନ୍ତୁ ଖରାର ପ୍ରକୋପ ବେଶ ଜଣାପଡ଼ିଲାଣି। ସକାଳୁ ଖରା ଓ ଗୁଳୁଗୁଳି ମଧ୍ୟ ରହିଛି। ସେଇଭଳି ଭାବରେ ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଦକ୍ଷିଣ ସବୁଠି ଆମେ ଯଦି ଏବେ ଦେଖିବା ଯେ ଖରାର ରାଜ ଚାଲିଛି, ତାପମାତ୍ରା ମଧ୍ୟ ବେଶ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି, ଯାହାର ପ୍ରଭାବରେ ସାଧାରଣ ଲୋକ ହନ୍ତସନ୍ତ ହୋଇଛନ୍ତି। ଆମେ ଯଦି ଦେଖିବା ରଜରେ ସାଧାରଣତଃ ପାଗ କୋହଲା ରହିଥାଏ, କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା ରଜରେ ନାହିଁ ନଥିବା ଖରା ଓ ଗୁଳୁଗୁଳିରେ ସାଧାରଣ ଲୋକ ହନ୍ତସନ୍ତ ହୋଇଗଲେଣି। ଆଗକୁ ତାପମାତ୍ରା ଆହୁରି କେତେ ବଢିବ, 20 ତାରିଖ ପରେ ପାଗ ପରିବର୍ତ୍ତନ ହେବ କି ନା ତା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ 20 ତାରିଖ ପରେ ଆଶଙ୍କା ରହୁଛି ପାଗରେ ପରିବର୍ତ୍ତନ ଆସିବ, ଯେଉଁ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି ତାହା ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଶକ୍ତି ସାଇ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 20 ତାରିଖ ପର୍ଯ୍ୟନ୍ତ ଏଭଳି ଅସହ୍ୟ ତାତି ସହ୍ୟ କରିବାକୁ ପଡ଼ିବ ରାଜ୍ୟବାସୀଙ୍କୁ। 20 ତାରିଖ ପରେ ସମ୍ଭାବନା ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇପାରିବ ନାହିଁ। ସମାଜ ସମ୍ପର୍କୀୟ କେହି ସାହାରା ଦେଲେନି। ମାନସିକ ଓ ଶାରୀରିକ ଅସୁସ୍ଥତା ଯୋଗୁଁ ଅବହେଳିତ ଅଲୋଡ଼ା ହେଲେ ରୋଗାକ୍ରାନ୍ତ ଅବସ୍ଥା ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଧାର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଲେ। ହେଲେ ଏଠି ସେବା ଶୁଶ୍ରୂଷା ମିଳିବା କ'ଣ? ହସ୍ପିଟାଲ ଏକ ବନ୍ଦ କୋଠରୀରେ ପୂତିଗନ୍ଧମୟ ପରିବେଶରେ ଦିନରାତି ତାଲା ପକାଇ ରଖାଯାଉଛି। ଆଉ କାହିଁକି ଏଭଳି କରାଯାଉଛି ସେ ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଦେଖିବା ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ଏକ୍ସକ୍ଲୁସିଭ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର ପୁରୁଣା ସଂକ୍ରମଣ ବା ଆଇସୋଲେସନ ୱାର୍ଡ। ବାହାରେ ତାଲା ପଡ଼ିଛି। ଯେ କେହି ଦେଖିଲେ ଭାବିବେ ଏଠାରେ କେହି ରହୁନଥିବେ, କିନ୍ତୁ ଏହା ଭିତରେ 5 ଜଣ ଅସହାୟ ବୃଦ୍ଧ ବୃଦ୍ଧା ରହୁଛନ୍ତି। ଆମ ଟିମ୍ ଏସବୁର ଅନୁଧ୍ୟାନ ଓ ଚିତ୍ର ଉତ୍ତୋଳନ କରୁଥିବା ବେଳେ ଜଣେ ସାମାଜିକ କର୍ମୀ କୋଠରୀର ତାଲା ଖୋଲିଥିଲେ। ଆଉ ତାପରେ ଯେଉଁ ଦୃଶ୍ୟ ଦେଖିଲୁ ତାହା ଥିଲା ଆହୁରି ଯନ୍ତ୍ରଣାଦାୟକ। ପରିତ୍ୟକ୍ତ ସଦୃଶ ଏକ କୋଠରୀ ଭିତରେ ନଗ୍ନ ଓ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଛନ୍ତି ଚାରିଜଣ। ବୋଧହୁଏ କେହି କିଛି କହିବା ଅବସ୍ଥାରେ ବି ନାହାନ୍ତି। ତେବେ ଦାଣ୍ଡରେ ଗଡ଼ିଥିବା ବୃଦ୍ଧା ଜଣଙ୍କ ସ୍ପଷ୍ଟ ନହେଲେ ବି କୋହଭରା କଣ୍ଠରେ ବନ୍ଦ କୋଠରୀ ବିଷୟରେ କିଛି କହିବାରେ ସକ୍ଷମ ହୋଇଥିଲେ।
ଆଖି ଯୁଡ଼ାକ ନାଇଁ ବୋଲି ଅଛେ ଗୋ ବୁଆ। ଭାତ ଆଣିଦେଲା ବେଲକେ ଘା 9-10 ବଜେ ଆଡ଼କେ ଘା ଖୋଲା ହେସି, ଆରୁ ରାତି 4 ବଜେ ଆଡ଼କେ ଭାତ ଆଣିଦେସି, 5 ବଜେ ସେଟା ଘାଏ ଖୋଲା ହେସି। ଆର୍ ରାତି 9 ବଜେ କି 8 ବଜେ ସା ବାବା ରୁଟି ତରକାରୀ ଧରିକିରି ଆବା, ହେଟା ଖାଏ।
କାହାକୁ ଘର ଲୋକ ପର କରିଦେଲେ ତ ଆଉ କାହାକୁ ସାହାରା ଦେଲେନି ଗାଁ ଲୋକେ। ରୋଗାକ୍ରାନ୍ତ ଅବସ୍ଥାରେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର ହେଲା ପରେ ବିଭିନ୍ନ ସମୟରେ ଏମାନଙ୍କୁ ଏହି ୱାର୍ଡକୁ ଅଣାଯାଇଥିଲା। ହେଲେ ଏଠି ବି ସେଇ ଅବହେଳା ଓ ସେଇ ଉପେକ୍ଷା। ୱାର୍ଡ ବାହାରେ ପଡୁଛି ଅଳିଆ। ଗନ୍ଧମୟ ଓ ପ୍ରଦୂଷିତ ପରିବେଶରେ ବିତୁଛି ଏମାନଙ୍କ ଜୀବନ। ଅସାମାଜିକଙ୍କ ପ୍ରବେଶ ରୋକିବାକୁ ଓ ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ରାତିରେ ୱାର୍ଡକୁ ତାଲା ପକାଯାଉଥିବା ସିଡିଏମ୍ଓ କହିଛନ୍ତି।
ନା, ପ୍ରକୃତରେ କ'ଣ ତାଲା ପଡ଼ିବା ମାନେ ସେଫ୍ଟି। ଯେତେବେଳେ ଆପଣ ଯେ ୱାଚମ୍ୟାନ୍ ଥିବେ, କୁଆଡ଼େ ଯିବେ, ସେମାନେ ଚାଲି ପାରୁନାହାନ୍ତି। ସେ ସ୍ତ୍ରୀ ଲୋକମାନେ, ଜଣେ ଭିତରେ ସ୍ତ୍ରୀ ଲୋକ ବି ଅଛନ୍ତି ଆଉ ବୁଢ଼ୀ ଜଣେ ବି ଅଛି। ସେ ଯେଉଁ ଚାଲି ପାରୁନାହାନ୍ତି, ସେ କୁଆଡ଼େ ଗଲେ ତାକୁ ତାଲା ଦେଇ ଆସି ପୁଣି ସେବା କରେ।
ନାଇଁ, ସେବା ତ କରାହଉଛି ଆଜ୍ଞା, ସଫାସୁତୁରା ବି କରୁଛୁଁ ଆମେ, ଆର୍ ସେ ଖାଦ୍ୟ ବି ଆନିକରି ଦିଆହଉଛି, ପାଏନ୍ କାଞ୍ଜି ବି ଦଉଛୁଁ ଆମେ।
କିନ୍ତୁ ମଇଳା ବି ପକଉଛ ଇନ।
ହଁ, ମଇଳା ତ ଏଇଟା ଏମାନେ ନେଇଥାଇ ବୋଲେ ପକଉଥିଲୁ।
ଅନ୍ତେବାସୀଙ୍କ ଚିକିତ୍ସା ସରିଛି, କେବଳ ଯତ୍ନ ଆବଶ୍ୟକ। ତେଣୁ ସେମାନଙ୍କୁ ସୁଧାର ଗୃହ କିମ୍ବା ବୃଦ୍ଧାଶ୍ରମରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା ସରିଛି ବୋଲି କହିଛନ୍ତି ସିଡିଏମ୍ଓ। କିନ୍ତୁ ସରକାରୀ ହସ୍ପିଟାଲ ପରିସରରେ ଏମାନଙ୍କୁ କାହା ନିର୍ଦ୍ଦେଶରେ ଓ କାହିଁକି ତାଲା ପକାଇ ରଖାଯାଉଛି ଓ କାହିଁକି ଦେଖାରଖା କରାଯାଉନି, ତାର ଉତ୍ତର ମିଳିନି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବୈଠକ ପରେ ହେଲା ବୈଠକ। ହେଲେ ଏବେ ବି ଅନେକ ଅଞ୍ଚଳରେ ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଆଜି ଆମେ କହୁଛୁ ରାୟଗଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 3 ନମ୍ବର ୱାର୍ଡ ଆଦିବାସୀ ସାହିର କଥା, ଯେଉଁଠି ଉତ୍କଟ ହୋଇଛି ଜଳକଷ୍ଟ, ତଥାପି ନୀରବ ବସିଛି ପୌର ପ୍ରଶାସନ।
ସକାଳ ହେଲେ ପାଣି ପାଇଁ ମହିଳାଙ୍କ ଲମ୍ବା ଲାଇନ୍। କିଏ ବୋତଲରେ ପାଣି ଭରୁଛି ତ ଆଉ କିଏ ହାଣ୍ଡିରେ। ଏ ଦୃଶ୍ୟ କୌଣସି ଦୁର୍ଗମ ଆଦିବାସୀ ଅଞ୍ଚଳର ନୁହେଁ, ବରଂ ରାୟଗଡ଼ା ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ ଆଦିବାସୀ ସାହିର। ପାଣି ପାଇଁ ସର୍ବଦା ହଇରାଣ ହେଉଛନ୍ତି 700ରୁ ଅଧିକ ଲୋକେ। ସାହିରେ ରହିଛି 4ଟି ନଳକୂଅ, ହେଲେ ସବୁ ଅଚଳ। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଣି ଯୋଗାଇ ଦିଆଯାଉଛି, ହେଲେ ତାହା ସବୁଦିନ ଆସୁନାହିଁ। ବାଧ୍ୟ ହୋଇ ଲୋକେ ଝଞ୍ଜାବତୀ ନଦୀର ଦୂଷିତ ପାଣି ପିଉଛନ୍ତି।
ପାଣି ଅସୁବିଧା ହେଉଛି, ହେଲେ ଆମର ସାହିରେ ପୁରା 130ଟା ଘର ଅଛି ଆଜ୍ଞା। ଏବେ କ'ଣ କରିବୁ ବୋଇଲେ ସେ ପାଣି ପାଇଁ ଅସୁବିଧା ଆଜ୍ଞା ଆମର। ସେ ପାଣି ନଦୀରେ ଯାଉଛନ୍ତି, କିଏ କିଏ ନଦୀରେ ବୋହି କରି ଆଣୁଛନ୍ତି, ହେଲେ ବି ସେଟା ସାରିବାକୁ ହେଉଛି ଆଜ୍ଞା। ଏବେ ଏଠି ଦୁଇଟା ପାଇପ୍ ଅଛି ଆଜ୍ଞା, ଆହୁରି ଉପର ସାହିରେ ଦୁଇଟା ପାଇପ୍। ଏତେଟା ଘର ପାଇଁ କ'ଣ ଆଜ୍ଞା ପାଇପ୍ ଅଣ୍ଟିବ କି?
ସକାଳେ 6ଟାରେ ରୋଷେଇ ସରେଇକି ଯିବା ଲୋକ, ପାଣି ଲେଟ୍ରେ ଆସିବ। ଦୁଇଟା ପାଇପ୍ରେ କେମିତି, ଚାରିଟା ପାଇପ୍ ଅଛି ସିନା ପାଣି ଅଣ୍ଟୁ ନାହିଁ ଗାଁରେ। ସମସ୍ତେ ସେ ରୋଡ଼ରେ ଯାଇକି ପାଣି ଆଣୁଛନ୍ତି। ଲୁଗାପଟା ଧୋଇବାର, ଗାଧେଇବାର ନଦୀରେ କରୁଛୁ ଆମେ।
ସମସ୍ୟା ନେଇ ବାରମ୍ବାର ପୌର ପରିଷଦ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଲୋକଙ୍କ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ସେପଟେ ମାସକ ମଧ୍ୟରେ ଆଦିବାସୀ ସାହିରେ ଏକ ବୋରୱେଲ ଖୋଳାଯିବ ବୋଲି କହିଛନ୍ତି ମ୍ୟୁନିସିପାଲିଟି ଉପାଧ୍ୟକ୍ଷ।
ଏତେ ବଡ଼ ସାହି ଥିଲେ ମଧ୍ୟ ତିନିଟା ପାଇପ୍ ହିଁ ରହୁଛି। ପାଣି ଅସୁବିଧା ପାଇଁ କେତେ ଥର ଆପ୍ଲିକେସନ ଲେଖିକି ବି ଦିଆ ହେଇ ସାରିଛି, ହେଲେ ବି କିଛି ସୁବିଧା କରୁନାହାନ୍ତି। କରିବୁ ବୋଲି କହୁଛନ୍ତି କିନ୍ତୁ କରୁନାହାନ୍ତି।
ନାଇଁ, ବର୍ତ୍ତମାନ ଏଇ ଗତ 5 ବର୍ଷ ଭିତରେ ଷ୍ଟେଣ୍ଟ ପୋଷ୍ଟର ସଂଖ୍ୟା ବଢ଼ିଛି 3 ନମ୍ବର ୱାର୍ଡ଼ରେ। ଘର ଘରୋଇ ସପ୍ଲାଇ ମଧ୍ୟ ବଢ଼ିଛି। ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି, ଗରିବ ଶ୍ରେଣୀକୁ ମଧ୍ୟ ପାଣି ଯୋଗାଣ ଦେବ କମ୍ ପଇସାରେ, ସେଇ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ 3 ନମ୍ବର ୱାର୍ଡ଼ର ନଦୀ ସାହିରେ।
ବର୍ଷା ଦିନରେ ବି ପାଣି ପାଇଁ ହଇରାଣ ହରକତ ହେଉଛନ୍ତି ରାୟଗଡ଼ା ସହରବାସୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
70 ବର୍ଷ ପରେ ଆଲୋକିତ ହୋଇଛି ବରଗଡ଼ ଅମ୍ବାଭନାର ଖପ୍ରାଖୋଲ ଗାଁ। ଦୀର୍ଘ ଦିନର ଦାବି ଶୁଣିଛି ପ୍ରଶାସନ, ଆଉ ଗାଁକୁ ଯୋଗାଯାଇଛି ବିଜୁଳି। ବିକାଶର ସ୍ୱାଦ ଚାଖିଛନ୍ତି ଗାଁ ଲୋକେ।
ସରିଲା ଦୀର୍ଘଦିନର ପ୍ରତୀକ୍ଷା। 70 ବର୍ଷ ପରେ ଆଲୋକିତ ହୋଇଛି ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ।
ସର୍ଗିଦମକ ସଂରକ୍ଷିତ ଜଙ୍ଗଲ ମଝିରେ ଥିବା ଖପ୍ରାଖୋଲ ଗାଁ। ବିଜୁଳି ନଥିବାରୁ ଗାଁର 300 ଲୋକ କାଟୁଥିଲେ ଦୁର୍ବିସହ ଜୀବନ। ସୂର୍ଯ୍ୟ ଅସ୍ତ ହେଲା ପରେ ଗାଁର ମହିଳାମାନେ ଆଉ ଘରୁ ପଦାକୁ ପାଦ କାଢୁନଥିଲେ, ପଡ଼ିଯାଉଥିଲା କବାଟ। ଗୋଟିଏ ପଟେ ହିଂସ୍ର ବନ୍ୟଜନ୍ତୁ ଭୟ, ଅନ୍ୟପଟେ ଘୋର ଅନ୍ଧକାର।
ଆଗୁ ଆମର୍ ଗାଁ ଅନ୍ଧାର ଥିଲା। ଏଇଥର ସରକାରର ସୁବିଧା ଥି ଆମର୍ ଗାଁ ଥି ଲାଇନ୍ ଲାଗଲାନ, ଆଉ ପେନ୍ କାଞ୍ଜିର ବି ବହୁତ ସୁବିଧା ଅଛି। ଆଗୁ ସବୁଟା ଅଧୁରା ଥିଲା ଆମର୍ ଗାଁ ଥି, ସରକାରର ସୁବିଧା ଥି ସବୁଟା ବହୁତ ସୁବିଧା ଅଛି।
ଆଗ ବହୁତ ଅନ୍ଧାର ଥିଲା, ଆମର୍ ଗାଁରେ ଲାଇନ୍ ନଥାଇ। ଏବେ ବହୁତ ଭଲ୍ ଅଛି। ଲାଇନ୍ ଆସିବାର ଦ୍ୱାରା ଭଲ୍ ପାଠ ପଢ଼ି ପାରୁଛୁଁ, ପଙ୍ଖା ଚଲେଇକି ରହିପାରୁଛୁ, ଟିଭି ଦେଖିପାରୁଛୁ, ଦୁନିଆର ଖବର ଜାଣିପାରୁଛୁ।
ଶେଷରେ ସରିଛି ପ୍ରତୀକ୍ଷା, ସାକାର ହୋଇଛି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଗାଁରେ ଜଳିଲା ବିଜୁଳି ବତି। ଭଟଲି ବିଧାୟକ ତଥା ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମରେ ସରକାର ଗାଁକୁ ଯୋଗାଇଛନ୍ତି ବିଜୁଳି। ଗାଁ ହୋଇଛି ଆଲୋକିତ। ଗ୍ରାମବାସୀ ପଙ୍ଖା କୁଲରର ମଜା ନେଉଛନ୍ତି।
ଆମର ଓଡ଼ିଶା ସରକାର ହେଲା ଦିନୁ, ଆମର ମନ୍ତ୍ରୀ ସୁଶାନ୍ତ ସିଂ ହେଲା ଦିନୁ ଆମର ପଞ୍ଚାୟତର କେତନି ଡେଭଲପମେଣ୍ଟ ହେଲାନ। ତାଙ୍କର ମାନେ ନେତୃତ୍ୱରେ ଆମର ଲାଇନ୍ ଫାଇନ୍ର ସବୁ ସୁବିଧା ହେଲା। ଇହାଦେ ଆମର ଗାଁ ଲୋକ ବି କେତନି ଖୁସି ଅଛନ୍ ଆର୍ ଆମେ ସମସ୍ତେ କେତନି ଖୁସି ଅଛୁ ଛୁଆମାନେ।
ଏବେ ଦୀର୍ଘ ବର୍ଷ ପରେ ତାକୁ ବିଦ୍ୟୁତ ସଂଯୋଗ ହେଇଛି। ଲୋକମାନେ ଏତେ ଖୁସି, ବହୁତ ଖୁସିରେ ଅଛନ୍ତି ଲୋକମାନେ। ଦୀର୍ଘ ବର୍ଷ ପରେ ସେମାନେ ଆଲୋକିତ ହେଇଛନ୍ତି। ଏବେ ଅନ୍ୟ ଯେଉଁ ଗାଁ ଗୁଡ଼ାକ ଅଛି ତାକୁ ମଧ୍ୟ ସରକାରଙ୍କ ଯୋଜନାରେ ସାମିଲ କରାଯିବ। ତୁରନ୍ତ ସମସ୍ତ ଗାଁକୁ ବିଜୁଳି ସୁବିଧା ଦିଆଯିବ।
ଗାଁ ଆଲୋକିତ ହେବା ପରେ ଲୋକେ ଚାଖିଛନ୍ତି ବିକାଶର ସ୍ୱାଦ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖପ୍ରାଖୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନିଜର ପ୍ରାପ୍ୟ ଫେରି ପାଇବା ପାଇଁ 13ଟି ଭାରତୀୟ ବ୍ୟାଙ୍କ ବିଜୟ ମାଲ୍ୟାଙ୍କ ବିରୋଧରେ ବ୍ରିଟେନରେ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଏ ଲଢ଼େଇ ପାଇଁ ବ୍ୟାଙ୍କଗୁଡ଼ିକର ଯେଉଁ ଖର୍ଚ୍ଚ ହୋଇଛି ତାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରିଟେନ ହାଇକୋର୍ଟ। ଭାରତୀୟ ବ୍ୟାଙ୍କଗୁଡ଼ିକୁ 2 ଲକ୍ଷ ଟଙ୍କା ପାଉଣ୍ଡ ଫେରାଇବା, 2 ଲକ୍ଷ ପାଉଣ୍ଡ ଫେରାଇବା ପାଇଁ କୁହାଯାଇଛି। 13ଟି ବ୍ୟାଙ୍କର 9000 କୋଟିରୁ ଅଧିକ ଟଙ୍କା ଠକେଇ କରି ମାଲ୍ୟା ଦେଶ ଛାଡ଼ି ପଳାଇ ଯାଇଛନ୍ତି। ମାଲ୍ୟାଙ୍କଠାରୁ ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କଗୁଡ଼ିକ ବ୍ରିଟେନର ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଫିଫା ବିଶ୍ୱକପ୍ରେ ଶୁକ୍ରବାର ବିଳମ୍ବିତ ରାତିର ମ୍ୟାଚ୍ରେ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଜିତି ପାରିନାହିଁ ପର୍ତ୍ତୁଗାଲ। ସ୍ପେନ୍ ବିପକ୍ଷରେ ଥିବା ଏହି ମ୍ୟାଚ୍କୁ 3-3 ଗୋଲ୍ରେ ଅମୀମାଂସିତ ରଖି ପଏଣ୍ଟ ଭାଗ କରିଛି। ପ୍ରଥମାର୍ଦ୍ଧରେ ପର୍ତ୍ତୁଗାଲ 2-1ରେ 2 ଗୋଲ୍ରେ ସ୍ପେନ୍କୁ ପଛରେ ରଖିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଉରୁଗୁଏ 1-0 ଗୋଲ୍ରେ ଇଜିପ୍ଟକୁ ପରାସ୍ତ କରିଛି। ସଂଘର୍ଷପୂର୍ଣ୍ଣ ମୁକାବିଲାରେ 89ତମ ମିନିଟ୍ରେ ଉରୁଗୁଏର ଡିଫେଣ୍ଡର ଜେମ୍ ଜିମିନେଜି ହେଡ୍ କରି ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଏହି ବିଜୟ ସହ ଉରୁଗୁଏ 3 ପଏଣ୍ଟ ପାଇଛି। ସେହିପରି ଗ୍ରୁପ୍ ବିର ଅନ୍ୟ ଏକ ମ୍ୟାଚ୍ରେ ମରକ୍କୋକୁ 0 ଗୋଲ୍ରେ ହରାଇଛି ଇରାନ। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।